So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ହେବ ଏବଂ ଏଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023, ଯେଉଁଥିରେ ଏନରୋଲ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କୋଚିଂ ଘରେ ବସି ଆପଣ ପାଇପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଡେଲି ଲାଇଭ୍ କ୍ଲାସ୍ ଆପଣଙ୍କ ପାଇଁ ରହିବ। ଯାହା ବି ଡାଉଟ୍ ରହିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ପରୀକ୍ଷାରେ ଆସିବା ପରି ଅବିକଳ 60 ଗୋଟି ମଡ଼େଲ ପେପରର video solution, notes, OMR sheet PDF, ଯାହା ବି ଡାଉଟ୍ ରହିବ ପର୍ସନାଲ୍ ଗାଇଡାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ ଏବଂ ଆମର କୋର୍ସରେ ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ ପସିବିଲିଟି ବହୁତ ବଢ଼ିଯିବ ସିଲେକ୍ସନ୍ର। ତେଣୁକରି ଆଉ ଲେଟ୍ କରନ୍ତୁ ନାହିଁ, ଆଜି ହିଁ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଷ୍ଟାର୍ଟ କରିବା ଆମେ ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 6284 ବିଭକ୍ତକ 1000, ଏହାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଆପଣ ଏହାକୁ ଲେଖିଦିଅନ୍ତୁ 6284 ଡିଭାଇଡେଡ଼ ବାଇ 1000, ମାନେ 1000। ଏକରେ ଆପଣଙ୍କର କେତୋଟି ଶୂନ ରହିବ? ତିନୋଟି ଶୂନ ରହିବ। ଠିକ୍ ଅଛି। ଯେହେତୁ ଆପଣଙ୍କର ଲକ୍ଷ୍ୟ କରନ୍ତୁ ଏକରେ ତିନୋଟି ଶୂନ ଅଛି, ଦଶମିକ ପରେ ମଧ୍ୟ ଆପଣଙ୍କର ତିନୋଟି ଅଙ୍କ ରହିବ, ତେଣୁକରି ତିନୋଟି ଶୂନ୍ୟସ୍ଥାନ ଦେଇଦିଅନ୍ତୁ। ଏବେ ଡାହାଣ ଆଡ଼ୁ ଲେଖି ଆସିବା। ପ୍ରଥମେ ଆପଣ ଏଠି କେତେ ଲେଖିବେ ନା 4 ଆପଣ ଲେଖନ୍ତୁ, ତାପରେ ଆପଣଙ୍କର ଏଠି 8 ଲେଖନ୍ତୁ, ତାପରେ ଆପଣ ଏଠି 2 ଲେଖନ୍ତୁ, ତାପରେ ଆପଣ ଏଠି 6 ଲେଖନ୍ତୁ। 6.284, 6.284। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଏକ ଦଶମିକ ସଂଖ୍ୟାମାନଙ୍କର ଯୋଗ କରିବା ପାଇଁ ଦେଇଛି। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସାଇଜ୍ କରି। ପ୍ରଥମେ ଆମେ ଏହାକୁ ଲେଖିବା ଏବଂ ତାପରେ ଏହାକୁ ଆମେ ଯୋଗ କରିଦେବା। ପ୍ରଥମେ ଆପଣଙ୍କୁ ଦେଇଛି 30.7, ତ ଲେଖିଦିଅନ୍ତୁ ଆପଣ 30.7। ତାପରେ ଆପଣଙ୍କର ରହିଛି 30.07, ଲେଖିଦେବା 30.07। ଦଶମିକ ସିଧାରେ ଆପଣଙ୍କର ଦଶମିକ ରହୁଥିବ। ତାପରେ ଆପଣଙ୍କର ରହିଛି 30.007, ତ 007। ତାପରେ ଆପଣଙ୍କର ରହିଛି 30.4ଟି 7, 1 2 3 4। ବାକି ଶୂନ୍ୟ ସ୍ଥାନ ଗୁଡ଼ିକରେ ଆପଣ ଶୂନ ଲେଖିପାରିବେ। ଠିକ୍ ଅଛି, ତ ଆପଣ ଏଠି ଶୂନ ଲେଖିଦିଅନ୍ତୁ। ଏବେ ଏହାକୁ ଆପଣ କ'ଣ କରିବେ ନା ଯୋଗ କରିଦେବେ। 7ରେ ଶୂନ ମିଶାଇଲେ ଆପଣଙ୍କର 7, 7 7 14, 14ରୁ 4 ନେଲା 1, 7 1 8 7 15, 15ରୁ 5 ନେଲା 1, 7 1 8 7 15, 15ରୁ 5 ନେଲା 1, ଆପଣ ଏଠି ଶୂନରେ 1 ମିଶାଇଲେ 1, 3 3 6 3 9 3 12। ଏହା ଆପଣଙ୍କର ହେଇଯାଉଛି 121.5547, 121.5547। ଏହା ଲକ୍ଷ୍ୟ କରନ୍ତୁ ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ହିଁ ଆପଣଙ୍କର ଅଛି। ତେବେ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 6974.50ରେ ଆପଣ 3.25 ହରଣ କରୁଛନ୍ତି, ତ 2146 ଆପଣ ପାଉଛନ୍ତି। ଆପଣ ସେହିପରି 697.45ରେ 2146କୁ ଆପଣ ହରଣ କଲେ ଆପଣ କେତେ ପାଇବେ, ତ ଆପଣଙ୍କୁ ଏଠି ପ୍ରଶ୍ନରେ ପଚାରିଛି। ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ, ପ୍ରଥମ ଡାଟାକୁ ଆପଣ ଭଲ ଭାବରେ ଲେଖିଦିଅନ୍ତୁ। ଆପଣଙ୍କୁ ଦେଇଛି କି 6974.50 ଆପଣଙ୍କୁ ସିଏ ଦେଇଛି। ଠିକ୍ ଅଛି। ତ ହରଣ ଜାଗାରେ ଆପଣ କ'ଣ କରିବେ ନା ଡାହାଣ ପଟରେ ଥିବା 2146କୁ ଆପଣ ଯଦି ହରଣ କରିଦେଉଛନ୍ତି ଏହା ସହିତ 2146କୁ, ତେବେ ଆପଣ ଉତ୍ତରରେ କେତେ ପାଇଯିବେ ନା ଏଇ 3.25 ହିଁ ଆପଣ ଉତ୍ତରରେ ପାଇଯିବେ। ଠିକ୍ ଅଛି। ତ ଆପଣଙ୍କୁ ଏଠି ସେ ପଚାରିଛି କ'ଣ ନା 697.45 ଆପଣଙ୍କର ହରଣ ରହିଛି 2146 ଆପଣଙ୍କର ରହିଛି। ତ ଉତ୍ତରରେ ଆପଣ କେତେ ବାହାର କରିବେ? ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଦଶମିକ ବାମ ପାଦକୁ ଗୋଟିଏ ଆସିଛି, ହେଲା କି? 697.45 ଏଠି ଆପଣଙ୍କର ହେଇଛି। ଦଶମିକ ଗୋଟିଏ ବାମ ପାଦକୁ ଆସିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା 10 ଆପଣଙ୍କୁ ହରଣ କରିବାକୁ ପଡ଼େ। ବାକି ଡାହାଣ ପଟରେ ଆପଣଙ୍କର 2146ରେ କୌଣସି ପ୍ରକାର ବି ପରିବର୍ତ୍ତନ ହୋଇନାହିଁ। ତେଣୁକରି ଆପଣଙ୍କର ଏଇ 1 ବିଭକ୍ତକ 10କୁ ଆପଣ କ'ଣ କରିବେ ନା 3.25 ଦ୍ୱାରା ହରଣ କରିଦିଅନ୍ତୁ। ଠିକ୍ ଅଛି। ଆପଣଙ୍କର ଯେଉଁ ରହିଛି 3.25, 3.25 ଆପଣଙ୍କର ଗୁଣନ ଏଠି କରିଦିଅନ୍ତୁ 1 ବିଭକ୍ତକ 10, ଯାହାର ଉତ୍ତର ଆପଣଙ୍କର ଆସିଯିବ 3.25 ବିଭକ୍ତକ 10। ଆପଣଙ୍କର ଯେହେତୁ 10 ହରଣ କରାଯାଉଛି, ଦଶମିକ ପୁଣି ଗୋଟିଏ ବାମ ପାଦକୁ ଆସିବ, ତ ଆପଣଙ୍କର ହେଇଯିବ କେତେ? 0.325। ତ ବାମ ପଟରେ ଆପଣ ଏଠି ଶୂନଟିଏ ଲେଖିଦିଅନ୍ତୁ। ତ 0.325 ଆପଣଙ୍କର ହେଇଯିବ ଉତ୍ତର। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 256ର 5 ବିଭକ୍ତକ 16 ଆପଣଙ୍କର କେତେ ହେବ? ଆପଣ ପ୍ରଥମେ ଏଠି ଲେଖିଦିଅନ୍ତୁ 256 ର ମାନେ ଗୁଣନ, ଏବଂ ଏଠି ଆପଣ ଲେଖିପାରିବେ 5 ବିଭକ୍ତକ 16। ଆପଣ ଜାଣିଛନ୍ତି 16କୁ 16ରେ ଗୁଣିଲେ 256। ଠିକ୍ ଅଛି। 256ରେ ଆପଣ 16 ମଧ୍ୟ କ'ଣ କରିବେ? ହରଣ କରିଦିଅନ୍ତୁ, ତ 16 ପାଇଯିବେ। ଏଠି ଆପଣ ଲେଖିପାରିବେ 16। ତାପରେ ଆପଣଙ୍କର ଏହି 16 ସହିତ ଏଇ 5କୁ ଗୁଣନ କରିଦିଅନ୍ତୁ, 16 ପଞ୍ଚା ଆପଣଙ୍କର ଆସିଯିବ 80। 80 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା 30 ନମ୍ବର କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି ରାଜୁର ଘରଠାରୁ ତାର ସ୍କୁଲର ଦୂରତା 1.3 ବିଭକ୍ତକ 5 କିଲୋମିଟର। ଏହାକୁ ଆପଣ ଅପ୍ରକୃତ ଭଗ୍ନାଂଶରେ ଏକାଥରେ ଲେଖିଦିଅନ୍ତୁ। 5 1 5 3 8 ବିଭକ୍ତକ 5 କିଲୋମିଟର। ଆପଣଙ୍କର ରାଜୁର ଘରଠାରୁ ତା ସ୍କୁଲର ଦୂରତା ଆପଣଙ୍କର 8 ବିଭକ୍ତକ 5 କିଲୋମିଟର। ଠିକ୍ ଅଛି। ତାପରେ ସେ କିଛି ବାଟ ଚାଲି ଚାଲି ଗଲା ପରେ 1.1 ବିଭକ୍ତକ 4 କିଲୋମିଟର ବସରେ ଯାଇ ସ୍କୁଲରେ ସେ ପହଞ୍ଚିଲା। ଏହାକୁ ମଧ୍ୟ ଆପଣ ଅପ୍ରକୃତରେ ଲେଖିଦିଅନ୍ତୁ। 4 କେ 4 1 5 ବିଭକ୍ତକ 4 କିଲୋମିଟର। ସେ ଆପଣଙ୍କର 5 ବିଭକ୍ତକ 4 କିଲୋମିଟର ବସରେ ଯାଇ ସ୍କୁଲରେ ପହଞ୍ଚିଲା। ତେବେ ସେ କେତେ ବାଟ ଚାଲି ଚାଲି ଗଲା ଆପଣଙ୍କୁ ସେ ପଚାରିଛି। ଠିକ୍ ଅଛି। ଏଇଟା ଦୁଇଥର କ୍ୱେଶ୍ଚିନ୍ ପଚରା ହେଇଯାଇଛି, ଆପଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ ହେଲା, ତେବେ ସେ କେତେ ବାଟ ଚାଲି ଚାଲି ଗଲା? ଆପଣ ଘରଠାରୁ ସ୍କୁଲର ଦୂରତା ଜାଣିଲେ କି 8 ବିଭକ୍ତକ 5 କିଲୋମିଟର। ତାପରେ କିଛି ବାଟ ଚାଲି ଚାଲି ଗଲା, ତାପରେ ପୁଣି ଆପଣଙ୍କର 5 ବିଭକ୍ତକ 4 କିଲୋମିଟର ବସରେ ଯାଇ ସ୍କୁଲରେ ପହଞ୍ଚିଲା। ତେବେ ସେ କେତେ ବାଟ ଚାଲି ଚାଲି ଗଲା ଆମେ କେମିତି ଜାଣିବା ନା ଟୋଟାଲ ଦୂରତା 8 ବିଭକ୍ତକ 5 କିଲୋମିଟରରୁ ବସରେ ଯେତିକି ଦୂରତା ଯାଇଛି 5 ବିଭକ୍ତକ 4 କିଲୋମିଟରକୁ ଆମେ ବିୟୋଗ କରିଦେବା। 8 ବିଭକ୍ତକ 5 ଫେଡ଼ାଣ 5 ବିଭକ୍ତକ 4। ଠିକ୍ ଅଛି। ଏତିକିରୁ ଏତିକି ଆମକୁ ବିୟୋଗ କରିବାକୁ ପଡ଼ିବ। 5 1 5 3 8, 8 ବିଭକ୍ତକ 5 ଫେଡ଼ାଣ ଏହା ଆପଣଙ୍କର 4 କେ 4 1 5 ବିଭକ୍ତକ 4। ଏହାକୁ ଆପଣ ସମାଧାନ କରିଦିଅନ୍ତୁ। 5 ଚଉକେ ଆପଣଙ୍କର କେତେ ଆସିଯିବ? 20। 20କୁ 5ରେ ହରଣ କଲେ 4, 4 ଅଷ୍ଟା ଆପଣଙ୍କର ଆସିଯିବ ଏଠି 32। ତାପରେ ଫେଡ଼ାଣ ଚିହ୍ନ ରଖନ୍ତୁ। 20କୁ 4 ହରଣ କଲେ 5, 5 ପଞ୍ଚା ଆପଣଙ୍କର ଆସିଯିବ 25। 32ରୁ 25 ଆପଣ ବିୟୋଗ କରିଦେଲେ ଆପଣଙ୍କର କେତେ ଆସିଯିବ? 7 ବିଭକ୍ତକ 20 କିଲୋମିଟର ଆପଣଙ୍କର ଆସିଯିବ। ଠିକ୍ ଅଛି। ଏହା ଆପଣଙ୍କୁ କିଲୋମିଟରରେ ଆନ୍ସର୍ ପାଇଲେ, କିନ୍ତୁ ଅପସନ୍ରେ ଦେଖନ୍ତୁ ଆପଣଙ୍କୁ ମିଟରରେ ଦେଇଛି। ତେଣୁ କରିକି କିଲୋମିଟରକୁ ମିଟରକୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। 7 ବିଭକ୍ତକ 20 କିଲୋମିଟର, ତ 7 ବିଭକ୍ତକ 20 କିଲୋମିଟରକୁ ମିଟରରେ ପରିଣତ କରିବାକୁ ହେଲେ ଆପଣଙ୍କୁ ହଜାରରେ ଗୁଣନ କରିବାକୁ ପଡ଼ିବ। କାହିଁକି ନା 1 କିଲୋମିଟର ସମାନ 1000 ମିଟର। ତ 0କୁ 0 ଆପଣ କାଟି ଦିଅନ୍ତୁ, 2ରେ ଏଠି କାଟିଦେଲେ 2 ପଞ୍ଚା 10, 2 0 0, 7ରେ 5 ଗୁଣନ କଲେ 35ରେ ଗୋଟିଏ ଶୂନ ଆପଣଙ୍କର ଲାଗିଯିବ, 350 ମିଟର ଆପଣ ଉତ୍ତରରେ ପାଇବେ। 350 ମିଟର ଆପଣଙ୍କର ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ସେ 350 ମିଟର ବାଟ ଚାଲି ଚାଲି ଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ମିତା ଗୋଟିଏ 2.3 ବିଭକ୍ତକ 4 ମିଟର ଲମ୍ବ ତାରକୁ ଦୁଇ ଖଣ୍ଡ କରି କାଟିଲା। ଗୋଟିଏ ଖଣ୍ଡ ତାରର ଲମ୍ବ ଆପଣଙ୍କର 1.1 ବିଭକ୍ତକ 2 ମିଟର ହେଲେ ଅନ୍ୟ ଖଣ୍ଡଟିର ଲମ୍ବ କେତେ? ଏହାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫେଡ଼ିବାକୁ ପଡ଼ିବ। ଟୋଟାଲ ତାରର ଲମ୍ବ ଯେତିକି ଥିଲା ଆପଣଙ୍କର କେତେ ଥିଲା? 4 ଦୁନେ 8, 3 11, 11 ବିଭକ୍ତକ 4 ମିଟରରୁ ଆପଣ ଫେଡ଼ିଦେବେ କେତେ? 2 କେ 2 1 3 ବିଭକ୍ତକ 2 ମିଟର।
4 ଆଉ 2ର ଲସାଗୁ ଆପଣଙ୍କର 4, 4କୁ 4ରେ ହରଣ କଲେ 1, ତ 1କୁ 11ରେ ଗୁଣନ କଲେ 11, ଫେଡ଼ାଣ 4କୁ 2ରେ ହରଣ କଲେ 2, 2 3 6, 11ରୁ 6 ଗଲେ ଆପଣଙ୍କର କେତେ ହେଇଯାଉଛି ନା 5 ବିଭକ୍ତକ 4। ଏହା ଆପଣଙ୍କର ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ରରେ ପରିଣତ କରିଦେଲେ 4 କେ 4 1 5, 1.1 ବିଭକ୍ତକ 4 ମିଟର। ଠିକ୍ ଅଛି। ତେବେ 1.1 ବିଭକ୍ତକ 4 ମିଟର ଆପଣଙ୍କର ହେଇଯିବ କ'ଣ? ଅନ୍ୟ ଖଣ୍ଡଟିର ଲମ୍ବ 1.1 ବିଭକ୍ତକ 4 ମିଟର ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ତେଣୁକରି ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି ଗୋଟିଏ ବଡ଼ ବାଲ୍ଟିରେ 15 ଲିଟର ଜଳ ଧରେ, ସେହି ବାଲ୍ଟିର 2/3 ଜଳପୂର୍ଣ୍ଣ ଅଛି। ଗୋଟିଏ ବାଲ୍ଟି ଆପଣଙ୍କର ଅଛି, ଏହା ଆପଣଙ୍କର ଗୋଟିଏ ବାଲ୍ଟି। ଠିକ୍ ଅଛି, ଏହା ଆପଣଙ୍କର ଗୋଟିଏ ବାଲ୍ଟି ଆପଣଙ୍କର ଏଇଠି ଗୋଟିଏ ରହିଛି। ଠିକ୍ ଅଛି। ଆଚ୍ଛା, ଏହି ବାଲ୍ଟିରେ ଟୋଟାଲ 15 ଲିଟର ଜଳ ଧରେ, ସେହି ବାଲ୍ଟିର 2/3 ଜଳପୂର୍ଣ୍ଣ ଅଛି। ତାମାନେ 15ର 2/3 ଆପଣଙ୍କର କେତେ? 15 ଗୁଣନ 2 ବିଭକ୍ତକ 3। ଏହାକୁ ଆପଣ କାଟି ଦିଅନ୍ତୁ, 3 ପଞ୍ଚା 15, 5 ଦୁନେ ଆପଣଙ୍କର ଆସିଯିବ କେତେ? 10 ଲିଟର। ତାମାନେ ବାଲ୍ଟିରେ ଆପଣଙ୍କର 10 ଲିଟର ଜଳ ହିଁ ଅଛି। 10 ଲିଟର ଜଳ ଆପଣଙ୍କର ଅଛି, ସେଥିରୁ 3 ଲିଟର ଜଳ ବାହାର କରିଦିଆଗଲା। 10 ଲିଟରରୁ 3 ଲିଟର ଜଳ ଆପଣଙ୍କର ବାହାର କରିଦିଆଗଲା, ମାନେ ଏହାକୁ ଫେଡ଼ାଣ କରିଦେବେ। 10ରୁ 3 ଗଲେ ଆପଣଙ୍କର ଆଉ ରହିଲା କେତେ? 7 ଲିଟର। ତେବେ ବାଲ୍ଟିରେ କେତେ ଅଂଶ ଜଳପୂର୍ଣ୍ଣ ହେବ ବୋଲି ଆପଣଙ୍କୁ ସେ ପଚାରିଛି। ତ 7 ଲିଟର, ସେଥିରୁ 3 ଲିଟର ଜଳ ଆପଣ ବାହାର କରିଦେଲେ ବାଲ୍ଟିରେ କେତେ ଅଂଶ ଜଳପୂର୍ଣ୍ଣ ହେବ? ତେବେ 7 ଲିଟର ଆପଣଙ୍କର ଆଉ ଜଳ ସେଥିରେ ରହୁଛି। ଠିକ୍ ଅଛି, ତ 7 ଲିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଯଦି ସେ ଆପଣଙ୍କୁ ପଚାରିଥାନ୍ତା କି ଆଉ କେତେ ଜଳ ଆମେ ତା ଦେହରେ ପ୍ରବେଶ କରାଇଲେ ବାଲ୍ଟିଟି ପୁଣି ପୂର୍ଣ୍ଣ ହେଇଯିବ, ତାହେଲେ ଆପଣଙ୍କର ଉତ୍ତର ହେଇଥାନ୍ତା 8 ଲିଟର। ଠିକ୍ ଅଛି, କିନ୍ତୁ ଏଠି ଆପଣଙ୍କୁ କହିଛି କି ବାଲ୍ଟିରେ କେତେ ଆଉ ଜଳପୂର୍ଣ୍ଣ ଅଛି, ତ 7 ଲିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା 33 ନମ୍ବର କ୍ୱେଶ୍ଚିନ୍କୁ। 33 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ଟିଣରେ 60 ଲିଟର କିରୋସିନି ଧରେ, ଯଦି ଟିଣର 5 ବିଭକ୍ତକ 6 ଅଂଶ ପୂର୍ଣ୍ଣ ଥାଏ, ତାମାନେ ଲକ୍ଷ୍ୟ କରନ୍ତୁ 60 ଲିଟରର 5 ବିଭକ୍ତକ 6 ଅଂଶ ଆପଣଙ୍କର କେତେ? 6ରେ 60କୁ ଆପଣ କାଟିଦେଲେ 10, 10 ପଞ୍ଚା ଆପଣଙ୍କର 50 ଲିଟର। ଟିଣରେ ଆପଣଙ୍କର ଅଛି କେତେ? 50 ଲିଟର। କିନ୍ତୁ ଟିଣର କାପାସିଟି ଆପଣଙ୍କର ହେଉଛି 60 ଲିଟର କିରୋସିନି ସେ ରଖିପାରିବ। ଏ 50 ଲିଟରରୁ ସେ କହିଲା କି 3 ବିଭକ୍ତକ 5 ଅଂଶ କିରୋସିନି ବାହାର କରି ନିଆଯାଏ। ଏଇ 50ର 3 ବିଭକ୍ତକ 5 ଅଂଶ ଆପଣ ବାହାର କରିଦିଅନ୍ତୁ, କେତେ ଆପଣଙ୍କର ହେଇଯିବ? 5ରେ 50 କାଟିଦେଲେ 10, 10 ତିରି ଆପଣଙ୍କର 30। ଠିକ୍ ଅଛି, ତ 50ରୁ ଆପଣଙ୍କର କ'ଣ କରିବାକୁ ପଡ଼ିଲା ନା 30 ଲିଟର ତା ଦେହରୁ କାଢ଼ି ନିଆଗଲା, 30 ଲିଟର। ତାହେଲେ ଆପଣଙ୍କର ଆଉ କେତେ ରହିଲା? 0, 5ରୁ 3 ଗଲେ 2, 20 ଲିଟର ଆପଣଙ୍କର ଆଉ ସେଥିରେ କିରୋସିନି ରହିଲା। ଠିକ୍ ଅଛି, ତେବେ 3 ବିଭକ୍ତକ 5 ଅଂଶ କିରୋସିନି ବାହାର କରିନେଲେ 20 ଲିଟର ଆପଣଙ୍କର ରହିଲା। ତେବେ ସେ ଟିଣକୁ ପୂର୍ଣ୍ଣ କରିବା ପାଇଁ ଆଉ କେତେ ଲିଟର କିରୋସିନି ଆବଶ୍ୟକ ହେବ? 60ରୁ ଆପଣ 20କୁ ଫେଡ଼ାଣ କରିଦିଅନ୍ତୁ, 0, 6ରୁ 2 ଗଲେ 4, 40 ଲିଟର। ତେବେ 33 ନମ୍ବର ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 40 ଲିଟର। ଅପସନ୍ ସିରେ ଅଛି। 40 ଲିଟର କିରୋସିନ ଭରିଲେ ତେବେ ଟିଣଟି ଆପଣଙ୍କର ପୂର୍ଣ୍ଣ ହୋଇପାରିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି ଗୋଟିଏ ପାତ୍ରରେ 2 ବିଭକ୍ତକ 5 ଅଂଶ ଜଳପୂର୍ଣ୍ଣ ଅଛି। ଯଦି ପାତ୍ରଟିକୁ ପୂର୍ଣ୍ଣ କରିବା ପାଇଁ ଆଉ 36 ଲିଟର ଜଳ ଆବଶ୍ୟକ ହୁଏ, ତେବେ ପାତ୍ରରେ କେତେ ଜଳ ଅଛି? ମାନେ ଆପଣଙ୍କୁ ଏଇ 2 ବିଭକ୍ତକ 5 ଅଂଶର ମୂଲ୍ୟ କେତେ ବାହାର କରିବାକୁ ପଡ଼ିବ, ପାତ୍ରରେ କେତେ ଜଳ ଅଛି ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣଙ୍କୁ ଏଇ ଭଗ୍ନାଂଶରୁ ମୁଁ କେମିତି ଆନ୍ସର୍ଟି କରିପାରିବେ ତ ବତେଇ ଦେଉଛି। 2 ବିଭକ୍ତକ 5 ମାନେ କ'ଣ ନା ଟୋଟାଲ ଟାଙ୍କିର କାପାସିଟି ହେଉଛି 5। ଠିକ୍ ଅଛି, ତ ଆପଣଙ୍କର ତା ଦେହରୁ 2 ଭାଗ ଜଳପୂର୍ଣ୍ଣ ଅଛି, 5 ଭାଗରୁ 2 ଭାଗ ଜଳପୂର୍ଣ୍ଣ ଅଛି। ଆମେ ଏଠି ବୁଝିବା ଗୋଟିଏ ଚିତ୍ର କରିକି, ଏହାକୁ ଆମେ ସମାନ 5 ଭାଗ କରିଦେବା, 1, 2, 3, 4, 5। ଆପଣଙ୍କର ଏଇ 5 ଭାଗରୁ ଆପଣଙ୍କର 2 ଭାଗରେ ଆପଣଙ୍କର ଜଳ ପୂର୍ଣ୍ଣ ହେଇକି ଅଛି। ହେଲା, ତ ଶୂନ୍ୟସ୍ଥାନ ଆପଣଙ୍କର କେତେଟା ଭାଗ ଅଛି? 3ଟି ଭାଗ ଆପଣଙ୍କର ଶୂନ୍ୟସ୍ଥାନ ଅଛି। ହେଲା, ଏଇ 3ଟି ଭାଗ ଯେଉଁ ଶୂନ୍ୟସ୍ଥାନ ଅଛି, ଏଇ 3ଟି ଭାଗରେ ଆପଣଙ୍କର 36 ଲିଟର ରହିଯିବ।
ହେଲା, ଏଇ ତିନୋଟି ଭାଗରେ ଆପଣଙ୍କର କେତେ ଲିଟର ଜଳ ରହିଯିବ ନା 36 ଲିଟର ଜଳ ରହିଯିବ। ଆପଣଙ୍କୁ ପଚାରିଛି କି ତେବେ ପାତ୍ରରେ କେତେ ଜଳ ଅଛି, ମାନେ ଏଇ ଦୁଇ ଭାଗର ମୂଲ୍ୟ ଆପଣଙ୍କୁ ସିଏ ପଚାରିଛି କେତେ ଭାଗ ଜଳ ଅଛି। ଏହାକୁ ଆମେ ସର୍ଟରେ କେମିତି କରିପାରିବା? ଏଇ ତିନି ଭାଗର ମୂଲ୍ୟ ଆପଣଙ୍କୁ ସେ ଦେଇଦେଇଛି 36, ତ 3କୁ ହରରେ ରଖନ୍ତୁ, 36କୁ ଆପଣ ଲବରେ ଲେଖନ୍ତୁ। ଏହାର ଅର୍ଥ ହେଉଛି ତିନି ଭାଗର ମୂଲ୍ୟ ହେଉଛି 36 ଲିଟର। ଆପଣଙ୍କୁ ବାହାର କରିବାରେ ଅଛି ଟାଙ୍କିରେ କେତେ, ପାତ୍ରରେ କେତେ ଜଳ ଅଛି, ତାମାନେ ଏଇ ଦୁଇ ଭାଗର ମୂଲ୍ୟ ଆପଣଙ୍କୁ ବାହାର କରିବାରେ ଅଛି। ତା ସହିତ ଆପଣ 2 ଗୁଣନ କରିଦେଲେ ଆପଣ ଏକାଥରେ ଉତ୍ତର ପାଇଯିବେ। ତେଣୁକରି ଆପଣ 3କୁ 36ରେ କାଟିଦେଲେ ଆପଣ ଏଠି ପାଇଯିବେ କେତେ? 12। 12କୁ 2ରେ ଗୁଣନ କଲେ ଆପଣ ପାଇଯିବେ 24 ଲିଟର। ଠିକ୍ ଅଛି, ତେବେ ଆପଣଙ୍କର ଆନ୍ସର୍ ହେଇଯିବ କେତେ? 24 ଲିଟର। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଟାଙ୍କିରେ 45 ଲିଟର ପାଣି ଧରେ, ମାନେ ଟାଙ୍କିର କାପାସିଟି ହେଉଛି 45 ଲିଟର। ଯଦି ଏହାର 2/3 ଜଳପୂର୍ଣ୍ଣ ଥାଏ, 2/3କୁ ଆମେ କେମିତି ଲେଖନ୍ତି? 2 ବିଭକ୍ତକ 3। ହରରେ ଯେତିକି ରହେ ଆପଣ ତାକୁ ସମାନ ସେତିକି ଭାଗ କରିଦିଅନ୍ତୁ। 1, 2, 3 ସମାନ 3 ଭାଗ କରିଦେଲେ ତା ଦେହରୁ 2 ଭାଗ ଆପଣଙ୍କର ଜଳପୂର୍ଣ୍ଣ ଅଛି। ଇଏ ଆପଣଙ୍କର ଗୋଟିଏ ଭାଗ, ଇଏ ଆପଣଙ୍କର ଗୋଟିଏ ଭାଗ, 2 ଭାଗ ଆପଣଙ୍କର ଜଳପୂର୍ଣ୍ଣ ଅଛି। ତେବେ ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ ଆଉ କେତେ ଲିଟର ଜଳ ଆବଶ୍ୟକ ହେବ ସିଏ ଆପଣଙ୍କୁ ପଚାରୁଛି, ମାନେ ଏଇ ଗୋଟିଏ ଭାଗର ମୂଲ୍ୟ ଆପଣଙ୍କୁ ସିଏ ପଚାରିଛି। ହେଲା, ଗୋଟିଏ ଟାଙ୍କିରେ 45 ଲିଟର ପାଣି ଆପଣଙ୍କର ଧରେ, ଯଦି ଏହାର 2/3 ଜଳପୂର୍ଣ୍ଣ ଥାଏ। ଆପଣଙ୍କର ଲକ୍ଷ୍ୟ କରନ୍ତୁ, 45ର 2/3 ଆପଣଙ୍କର କେତେ? 2 ବିଭକ୍ତକ 3। 45 ସହିତ 2 ବିଭକ୍ତ 3 ଗୁଣନ କରିଦିଅନ୍ତୁ। 3ରେ 45କୁ କାଟିଦେଲେ ଆପଣ ପାଇବେ 15। 15 ଦୁନେ ଆପଣଙ୍କର ହେଇଯିବ କେତେ? 30 ଲିଟର। ତାହେଲେ ଏଇ ଦୁଇ ଭାଗରେ ଆପଣଙ୍କର 30 ଲିଟର ଜଳ ହିଁ ଅଛି। ତାହେଲେ ପୂର୍ଣ୍ଣ ହେବା ପାଇଁ ଆଉ କେତେ ଆବଶ୍ୟକ? 45ରୁ ଆପଣ 30କୁ ଫେଡ଼ାଣ କରିଦିଅନ୍ତୁ, ଆପଣ ଏକାଥରେ ଉତ୍ତର ପାଇଯିବେ। 5ରୁ 0 ଗଲେ 5, 4ରୁ 3 ଗଲେ 1, 15 ଲିଟର। ଠିକ୍ ଅଛି, ତ ଆପଣଙ୍କର ଆଉ 15 ଲିଟର ଜଳ ଯଦି ହେବ ତାହେଲେ ଆପଣଙ୍କର ଟାଙ୍କିଟି ପୂର୍ଣ୍ଣ ହେଇଯିବ। 15 ଲିଟର ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ସମୀରା ଓ ସେଲିନା ଗୋଟିଏ ଫିତାର ଯଥାକ୍ରମେ 1 ବିଭକ୍ତକ 4 ଅଂଶ ଓ 1 ବିଭକ୍ତକ 3 ଅଂଶ ରଙ୍ଗ କଲେ। ସେମାନେ ମୋଟ କେତେ ଅଂଶ ରଙ୍ଗ କଲେ? ମୋଟ କହିଛି ମାନେ ଆପଣ ଏହାକୁ ମିଶାଣ କରିଦିଅନ୍ତୁ। 1 ବିଭକ୍ତକ 4 ମିଶାଣ 1 ବିଭକ୍ତକ 3, ଆପଣଙ୍କର 4 ଆଉ 3ର ଲସାଗୁ ଆସିଯିବ 12। 12କୁ 4ରେ ହରଣ କଲେ 3, 3 କେ 3, ମିଶାଣ ଆପଣଙ୍କର 12କୁ 3ରେ ହରଣ କଲେ 4, 4 କେ 4, 4ରେ 3 ମିଶାଣ କଲେ ଆପଣଙ୍କର 7 ବିଭକ୍ତକ 12 ଅଂଶ। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚନ୍ ଆନ୍ସର୍। ଏବେ ପିଲେ, ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ ଅନଲାଇନ୍ କୋଚିଂ ଘରେ ରହି ପ୍ରିପେୟାର କରିପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଜି ହିଁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଏନରୋଲ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ବେଷ୍ଟ କ୍ୱାଲିଟିର କୋଚିଂ ଆପଣ ପାଇପାରିବେ। ଏବଂ ଏହି କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ doubt clearing session, super 60 model paper, ଯାହାକି 60 ଗୋଟି ମଡ଼େଲ୍ ପେପର୍ ପରୀକ୍ଷାରେ ଆସିବା ପରି କୋଶ୍ଚିନ୍ ସେଥିରେ ରହିବ ଏବଂ ତାହାର video solution, notes and OMR sheet, ଯାହା ବି ଡାଉଟ୍ ରହିବ ପର୍ସନାଲ୍ ଗାଇଡ଼ାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମ କଣ୍ଟାକ୍ଟ ନମ୍ବର ଆଜି ହିଁ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ସବିଶେଷ ଡିଟେଲରେ ଏହି କୋର୍ସ ବିଷୟରେ ଜାଣନ୍ତୁ ଏବଂ ଆଜି ହିଁ ଏନରୋଲ୍ ହୁଅନ୍ତୁ। ଯେତେ ଶୀଘ୍ର ଆପଣ ଏନରୋଲ୍ ହେବେ ଏବଂ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଆପଣଙ୍କର ଆଉ ଫର୍ମ ଫିଲ୍ଅପ୍ ଅଳ୍ପ ଦିନ ମଧ୍ୟରେ ଷ୍ଟାର୍ଟ ହୋଇଯିବ ଏବଂ ଫର୍ମ ଫିଲ୍ଅପ୍ର ଆଉ ଅଳ୍ପ ଦିନ ହିଁ ସମୟ ଦେବ ଏକ୍ଜାମ୍ ପାଇଁ। ତେଣୁ ଏବେଠାରୁ ହିଁ ପ୍ରସ୍ତୁତି ହେବାକୁ ପଡ଼ିବ। ତେବେ ଏହି ସୁବର୍ଣ୍ଣ ସୁଯୋଗକୁ ଆଉ ହାତଛଡ଼ା କରନ୍ତୁ ନାହିଁ। ଆଜି ହିଁ ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି କୋର୍ସରେ ଜଏନ୍ ହୁଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।